ତିନୋଟି ଛୁଆଙ୍କର ମା ମୁଁ, କିନ୍ତୁ ସମ୍ଭବ ଠିକ୍ ତା ବାପା ପରି। ଖାସ୍ ତାଙ୍କରି ପାଇଁ ତୋ ଦିଦି ଅନୁଭା ଆଜି ଆମଠୁ ବହୁତ ଦୂରରେ। ଜଣା ନାହିଁ ସେ କୋଉଠି ଅଛି, କେମିତି ଅଛି। ତୁ ତ ନିଜକୁ ମଜବୁତ କରି ଗଢ଼ି ତୋଳ ଅଭିନବ। ତୁ ଯଦି ଦୁର୍ବଳ ହେଇଯିବୁ ନା, ତାହେଲେ ସେଇଟା ମୋ ଜୀବନରେ ସବୁଠୁ ବଡ଼ ହାର ହବ। ଆଉ ଏ ହାର ଦେଖିକି ମୁଁ ସହିପାରିବିନି। ମୁଁ ସିନା ଦୁର୍ବଳ, କିନ୍ତୁ ମୁଁ ଚାହୁଁଛି ମୋ ପୁଅ ମଜବୁତ ହେଇକି ବାହାରୁ। ଇଏ ଗୋଟେ ଝିଅର ଜୀବନର ପ୍ରଶ୍ନ ଅଭିନବ। ତୁ ଯଦି ତାକୁ ଦେଖା ନ କରିବାକୁ ଯିବୁ, ତାକୁ ବିପଦରୁ ନ ବଞ୍ଚେଇବୁ, ତାହେଲେ ଏମାନେ ତାକୁ ମାରିଦେବେ।
କିନ୍ତୁ ମା, ତମେ
ମୋ କଥା ଛାଡ଼, ଥରେ ଭାବ, କାଲି ଯଦି ସତକୁ ସତ ସେମାନେ ଦୁର୍ଗାକୁ ମାରିଦିଅନ୍ତି, ତାହେଲେ ତୁ ନିଜକୁ କ୍ଷମା କରିପାରିବୁ ତ? ସାରା ଜୀବନ ଏ ଗ୍ଲାନିକୁ ମୁଣ୍ଡରେ ମୁଣ୍ଡେଇ ତୁ ବାଟ ଚାଲିପାରିବୁ?
ଭାଇ, ସମ୍ଭବ ଆଉ ଗୁଞ୍ଜନର ଏନଗେଜମେଣ୍ଟଟା ଆମେ ଖୁବ୍ ଶୀଘ୍ର ଆନାଉନ୍ସ କରିଦେବା ଉଚିତ। ଲୋକମାନେ ବି ଜାଣିବା ଦରକାର ଯେ ମିଷ୍ଟର ଦ୍ୱିବେଦୀ ଏବେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଗଲେଣି। ତାହେଲେ ଯାଇକି ଲୋକମାନଙ୍କ ଉପରେ ଏ କଥାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ।
ତୁ ଏକଦମ ଠିକ କଥା କହୁଛୁ ବିଶ୍ୱ। ଲୋକଙ୍କ ଉପରେ ୟାର ଗୋଟେ ପ୍ରଭାବ ପଡ଼ିବ, କିନ୍ତୁ ଆଉ କିଛି ଲୋକଙ୍କ ଉପରେ ବି ଆଉ କିଛି ପ୍ରଭାବ ପଡ଼ିବା ଦରକାର, ଯଥା ଗୁଞ୍ଜନ। ଗୁଞ୍ଜନ ବୁଝିବା ଦରକାର ଯେ ଦ୍ୱିବେଦୀ ପରିବାରର ଝିଅ ହବା ଆଉ ମହାରଥୀ ପରିବାରର ବୋହୂ ହବା ଭିତରେ କେତେ ଫରକ, ଆକାଶ ପାତାଳର ଫରକ।
ଲତା, ଏତେ ଜୋରେ କବାଟ କିଏ ବାଡ଼ଉଛି?
ଓହ, ଆରେ ଆଉ କିଏ ହବ, ଦୁର୍ଗା ପରା ଆଜି ଆସିବାର ଥିଲା। ସିଏ ହିଁ ଏମିତି ପିଲାଳିଆମି କରୁଥିବ। ରୁହ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ତମେ ଥାଅ, ମୁଁ ଦେଖୁଛି।
ଏ ଦୀନବନ୍ଧୁ ମାଷ୍ଟର, ଆରେ କବାଟ ଖୋଲ।
ଆରେ ଭଲରେ ଭଲରେ କହୁଛୁ, କବାଟ ଖୋଲ ଦୀନବନ୍ଧୁ ମାଷ୍ଟର, ନହେଲେ କବାଟ ଭାଙ୍ଗିଦବୁ କହୁଛୁ।
ଲତା, ଲୋକମାନେ କାହିଁକି ଏତେ ପାଟି କରୁଛନ୍ତି? ଆମେ ଏମିତି କ'ଣ ଭୁଲ କଲୁ ଯେ ଏମାନେ ଏତେ ଜୋରେ କବାଟ ବାଡ଼ଉଛନ୍ତି? ଠିକ ଅଛି, ମୁଁ ଦେଖୁଛି।
ନାଇଁ ନାଇଁ, ଶୁଣ ମୋ କଥା।
କିନ୍ତୁ ଭାଇ, ସେ ଦୁର୍ଗା କଥା କ'ଣ କରିବା? ସେ ତ ବଞ୍ଚିଗଲା ନା?
ଦୁର୍ଗା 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 ପାଇଁ ସମସ୍ତେ ବ୍ୟସ୍ତ। ନାଇଁ ବିଶ୍ୱଜିତ, ତୁ ଦୁର୍ଗା ପାଇଁ ବ୍ୟସ୍ତ ହଉନି। ବ୍ରହ୍ମାସ୍ତ୍ର ଅଲରେଡ଼ି ମୋ ହାତକୁ ଆସିସାରିଛି।
ବ୍ରହ୍ମାସ୍ତ୍ର? ହେଲେ କୋଉ ବ୍ରହ୍ମାସ୍ତ୍ର ଭାଇ?
ତୁ ବ୍ୟସ୍ତ କାହିଁକି ହଉଛୁ ବିଶ୍ୱଜିତ? ଏବେ ଦେଖ ମୁଁ କ'ଣ କରୁଛି।
ଏ ମାଷ୍ଟର, ଆରେ ଭଲରେ ଖୋଲିବୁ ନା ନାଇଁ ବେ?
ଇଏ ଭଲରେ ଖୋଲିବନି ଭାଇମାନେ, ଇଏ ଜମାରୁ ଏ ଲୋକ ଭଲରେ ଖୋଲିବନି। ଆଉ ଟିକେ ଅପେକ୍ଷା କରିବା, ନହେଲେ ତା କବାଟକୁ ଭାଙ୍ଗିଦବା। ବୁଝିଗଲା? ଭାଙ୍ଗିଦବା ହେଲା,
ସିଧା ଭାଙ୍ଗିଦବା।
ଜାଣିଛ କ'ଣ ଦୀନବନ୍ଧୁ ବାବୁ, ଆମର ତମମାନଙ୍କ ଭଳିଆ ଅଲଜ୍ୟା ଆଉ ନୀଚ ଲୋକ ଏ ଗାଁରେ ଦରକାର ନାହିଁ। ଚାଲିଯାଅ ଏଠୁ, ନା କ'ଣ କହୁଛ?
ହଁ ହଁ, ଚାଲିଯାଅ ଏଠୁ, ଚାଲିଯାଅ। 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 ହଁ ହଁ, ଚାଲିଯାଅ ଏଠୁ, ଚାଲିଯାଅ।
ଆପଣମାନେ ଏମିତି କ'ଣ କହୁଛନ୍ତି? ଆମମାନେ ଏମିତି କି ଦୋଷ କଲୁ ଯେ ଆପଣମାନେ ଆମକୁ ଅଲଜ୍ୟା ଆଉ ନୀଚ ବୋଲି କହୁଛନ୍ତି?
ଆଚ୍ଛା, କିଛି ଜାଣିପାରୁନ ଦୀନବନ୍ଧୁ ମାଷ୍ଟର? ବୋପା ମା ହେଇକି ଯଦି ତମେ କିଛି ଜାଣିପାରୁନ, ତାହେଲେ ତମ ଝିଅକୁ ପଚାର, ଆର ଗାଁରେ ଯାଇକି କି କି କୀର୍ତ୍ତି କରିକି ସବୁ ଆସିଛି। ଆରେ ତମ ମୁହଁ କଳା କରିକି ଆସିଛି ସିଏ। ଖାଲି 5 ଖଣ୍ଡ ଗାଁରେ ଏ ଗାଁଟାକୁ ବଦନାମ କରିଛି ସିଏ।
ଦେଖନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି। ଆମ ଦୁର୍ଗା ତା କଲେଜ ତରଫରୁ କ୍ୟାମ୍ପକୁ ଯାଇଛି, ଆଉ ସିଏ ସେଠି କେବେ ହେଲେ ବି ଏମିତି କୌଣସି ଭୁଲ କାମ କରିନଥିବ।
ଆମେ ଦୁର୍ଗା ନୁହଁ, ତମ ବଡ ଝିଅ ସ୍ତୁତି ବିଷୟରେ କହୁଛୁ।
ସ୍ତୁତି?
ହଁ, ସ୍ତୁତି, ତମ ବଡ ଝିଅ ସ୍ତୁତି। ସେ ହିଁ ଆମମାନଙ୍କ ମୁହଁରେ ଚୂନକାଳି ବୋଳି ଦେଇଛି।
ଦେଖନ୍ତୁ, ମୁଁ ବହୁତ କଥା ଆପଣମାନଙ୍କୁ ମୋର ଶୁଣିଲିଣି, ଆଉ ଗୋଟେ ବି ଶବ୍ଦ ମୁଁ ମୋ ଝିଅ ନାଁରେ ଶୁଣିବାକୁ ଚାହେଁନି। ସୃଷ୍ଟି ପ୍ରଳୟ ହେଇଯାଉ ପଛେ ମୋ ବଡ଼ ଝିଅ ଏମିତି କିଛି କାମ କରିବନି ଯୋଉଥିରେ ଆପଣମାନଙ୍କ ମୁହଁରେ କାଳି ବୋଳି ହେଇଯିବ, କାଳି।
ବୁଝିଲେ ଦୀନବନ୍ଧୁ ବାବୁ, ଦୀପ ତଳ ଅନ୍ଧାର, ଦୁନିଆକୁ ଆପଣ ଜ୍ଞାନ ଦଉଛନ୍ତି, ନିଜ ଝିଅ ବିଷୟରେ ଜାଣିପାରିଲେନି, ସେଇଥିପାଇଁ ଏମିତି କହୁଛନ୍ତି।
ବେକାର କଥା ବନ୍ଦ କରନ୍ତୁ। ମୁଁ ମୋ ଝିଅକୁ ବହୁତ ଭଲ ଭାବେ ଜାଣେ। ଆପଣମାନେ ମୋ ଝିଅ ବିରୁଦ୍ଧରେ ଯାହା ବି କହିଲେ ମୁଁ କିଛି ବି ବିଶ୍ୱାସ କରିବିନି।
ଆଚ୍ଛା, ଆମ କଥା ବିଶ୍ୱାସ ହଉନି? ଏଇ ଫଟୋ ସବୁ ଦେଖ, ତମ ଝିଅ କି କି କୀର୍ତ୍ତି କରିଛି ଏଇ ଫଟୋରେ ସବୁ ଅଛି, ଦେଖ, ନିଅ।
କଣ ହେଲା ତମର? କଣ ହେଲା? ଉଠ ଉଠ, ଠିକ ଅଛ ନା ତମେ? ସ୍ତୁତି, ନା ନା, ଏଇଟା କେବେ ହେଲେ ସମ୍ଭବ ନୁହେଁ। ସ୍ତୁତି ଏମିତି କାମ କେବେ ବି କରିନଥିବ, କେବେ ବି କରିନଥିବ। ଦେଖନ୍ତୁ, ଆପଣମାନେ ଭୁଲ ଦେଖୁଛନ୍ତି। ଆପଣମାନେ ଜାଣି ଶୁଣିକି ମୋ ଝିଅକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସ୍ତୁତି ଏମିତି କେବେ କରିବ?
କଣ ଏ ଫଟୋ ଦେଖି ସାରିଲା ପରେ ବି ଆପଣମାନଙ୍କର ବିଶ୍ୱାସ ହଉନି? ଆଉ କଣ ଆମେ ଅଧିକା ପ୍ରମାଣ ଦେବୁ ଆପଣମାନଙ୍କୁ?
ବୁଝିଲ ଭାଇମାନେ, ଅଲାଜୁକ ମୁହଁରେ ଖଡ଼ା ଗଛ ଉଠିଲେ ସେ କୁହେ ମତେ ଛାଇ ହଉଛି। ଏ ଫଟୋ ସବୁ ଦେଖି ଆମକୁ ସିନା ଲାଜ ଲାଗୁଛି, ହେଲେ ଏ ମା ଆଉ ବୋପାଙ୍କ ମୁହଁରେ ଜମାରୁ ଲାଜ ବୋଲି ସରମ କିଛି ନାହିଁ।
ଦେଖ ଦେଖ ଦେଖ, ମାନେ ଫଟୋ ଦେଖିଲା ପରେ ବି ଏମାନେ କେମିତି ଆହୁରି ଯୁକ୍ତି କରୁଛନ୍ତି ଦେଖ।
ଏ ଫଟୋ ସବୁ ମିଛ। କୋଉଠୁ ପାଇଲେ ଆପଣମାନେ ଏସବୁ ଫଟୋ? ଆପଣମାନେ ବୋଧେ ଜାଣିନାହାନ୍ତି ଟେକ୍ନୋଲୋଜି କେତେ ଆଗେଇ ଗଲାଣି। ଏ ଫଟୋରେ ଆପଣମାନେ ଚାହିଁଲେ ସ୍ତୁତି ଜାଗାରେ ଆପଣମାନଙ୍କ ଝିଅ ବୋହୂର ଫଟୋ ବି ଲାଗିଯାଇପାରିବ। କୌଣସି ଫଟୋକୁ ଦେଖି ଆପଣମାନେ ଏମିତି ବିଶ୍ୱାସ କରିଯାଆନ୍ତୁନି। କାହାର ଏମିତି ଫଟୋ ବାହାରିବା କିଛି ବଡ଼ କଥା ନୁହେଁ।
ଏ ଏ ଏ କ୍ୟାପ୍ଟେନ, ତୋ ମୁହଁ ବନ୍ଦ କର। ଏଇଟା କୌଣସି ମିଛ ଫଟୋ ନୁହଁ, ଏଇଟା ସତ ଫଟୋ। ଏଥିରେ କୌଣସି ଟେକ୍ନୋଲୋଜି ୟୁଜ୍ ହେଇନି। ଯୋଉ ଗାଁରେ ଏ ଝିଅ ମୁହଁ କଳା କରିକି ଆସିଛି, ସେଇ ଗାଁରୁ ଏ ଫଟୋ ଆସିଛି। ଆଉ ସେ ଗାଁ ଲୋକ କହିଛନ୍ତି ବନ୍ଦ କୋଠରୀ ଭିତରେ ଇଏ ଗୋଟେ ଟୋକା ସହିତ ନାରେ ନାରେ ହଉଥିଲା।
ଦେଖନ୍ତୁ, ଆମେ ଏ ଗାଁରେ ନୂଆ ଲୋକ ନୁହେଁ। ବର୍ଷ ବର୍ଷ ଧରିକି ଏ ଗାଁରେ ଆମେ ଚଳି ଆସିଛୁ। ଆପଣମାନେ ବି ସମସ୍ତେ ଆମକୁ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ସୁଖ ଦୁଃଖ ପର୍ବପର୍ବାଣୀ ଆମେ ମିଶିକି ପାଳନ କରିଛେ। ଆଉ ସ୍ତୁତିକୁ ମଧ୍ୟ ପିଲାଦିନୁ ଆପଣମାନେ ଜାଣିଛନ୍ତି। ଆପଣମାନେ କେମିତି ଭାବି ପାରୁଛନ୍ତି ଯେ ସ୍ତୁତି ଏଇଭଳିଆ କାମ କରିଥିବ ବୋଲି? କେବେ ନୁହେଁ।
ଦେଖନ୍ତୁ ଦେଖନ୍ତୁ ଆପଣମାନେ, ମୋତେ ଲାଗୁଛି ଆମ ଝିଅକୁ ବଦନାମ କରିବା ପାଇଁ କିଏ ଜଣେ ଜାଣିଶୁଣି ଏମିତି ସବୁ କରୁଛି। ଆପଣମାନେ ସେ କଥାକୁ ବିଶ୍ୱାସ କରନ୍ତୁନି।
ଆପଣ ମାନନ୍ତୁ କି ନ ମାନନ୍ତୁ ଦୀନବନ୍ଧୁ ବାବୁ, ଆପଣଙ୍କ ଝିଅ ପାଇଁ ଆମ ପିଲାମାନଙ୍କ ଭବିଷ୍ୟତ ଆମେ ନଷ୍ଟ କରିବୁ ନାହିଁ।
ବୁଝିଲ ଭାଇମାନେ, ଇଏ ଏମିତି ମାନିବନି। ସେ ଘର ଭିତରେ ପଶି ସ୍ତୁତିର ଚୁଟିଟାକୁ ଧରି ଘୋଷାଡ଼ି ଆଣିଲେ ସେ ଯେତେବେଳେ ବାପା ମା ସାମ୍ନାରେ ସବୁ ସତ କଥା କହିବ, ସେତେବେଳେ ଯାଇକି ଏମାନେ ବିଶ୍ୱାସ କରିବେ। ବୁଝିଲ? ଆସ ଆସ।
ଲତା, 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 ତମର କ'ଣ ହେଲା? ଲତା, ଲତା, ତମେ ଠିକ ଅଛ ତ? ଲତା, ଲତା, ଆରେ ଭାଇ, ଆରେ ଭାଇ, ତମେ ସେ ଘରେ କ'ଣ କରୁଛ? ଆରେ ତମର ଟିକେ ବିବେକ ବୋଲି କିଛି ନାହିଁ। ତମେ ଲତାକୁ ଧକ୍କା ମାରି ଚାଲିଗଲ। ତମେ ମଣିଷ ନା ପଶୁ? ଲତା, ଲତା, ତମେ ଠିକ ଅଛ ତ? ତମର କିଛି ହେଇନି ତ? ଲତା, ତମର କିଛି ହେଇନି ତ?
କିଛି ନାହିଁ। ସ୍ତୁତି, କଣ ହେଇଗଲା ଏସବୁ? କଣ ହେଇଯାଉଛି? ମୋ ଘର ଭାଙ୍ଗିଗଲା।
ଏଇ, ଘର ସାରା ଆମେ ଖୋଜିକି ଆସିଲୁ, କୋଉଠି ବି ନାହିଁ ତୋ ଝିଅ। କୋଉଠି ଲୁଚେଇ ରଖିଛୁ? ଆଁ, ନା ରାତି କାଟିବା ପାଇଁ ତୁ ଆଉ କାହା ସହିତ ପଠେଇ ଦେଇଛୁ?
ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। ମୋ ଝିଅ ନାଁରେ ଏଭଳି ଅସଭ୍ୟ କଥା କୁହନ୍ତୁନି। ମୁଁ ଆପଣଙ୍କୁ ଦେହୁରା ହଉଛି।
ଏ କଣ କହିଲି ବେ? ଏ ମାଷ୍ଟର, କୋଉଠି ଲୁଚେଇ ରଖିଛୁ ତୋ ଝିଅକୁ?
ତାକୁ ଦୀନବନ୍ଧୁର କର ଧରେ ତୋର ସାହସ କେମିତି ହେଲା?
ଏ କ୍ୟାପ୍ଟେନ, ବୁଢା ବେଶୀ ଦୀନବନ୍ଧୁ ଦୀନବନ୍ଧୁ ହଉଛୁ।
କ୍ୟାପ୍ଟେନ, ତୋର ସ୍ତ୍ରୀ ପିଲା ଛୁଆ ନାହାନ୍ତି ବୋଲି ତୁ ଏମିତି କହୁଛୁ। ହେଲା, ତମ ଦି ଜଣଙ୍କ ଶିକ୍ଷା ଦୀକ୍ଷାରେ ଆଜି ଗାଁଟା ଆମର ବଦନାମ ହବାକୁ ବସିଲାଣି। ତମ ଦି ଜଣଙ୍କୁ ଶାସ୍ତି ମିଳିବା ଦରକାର।
ଦେଖନ୍ତୁ ଦେଖନ୍ତୁ ଭାଇ, ଆପଣମାନେ ଆପଣ ଏ କ'ଣ କରୁଛନ୍ତି? ଯାହା କହିବାର ଅଛି, ଯାହା କରିବାର ଅଛି ମୋ ସାଙ୍ଗେ କରନ୍ତୁ, ମୋତେ କୁହନ୍ତୁ। ଦୟାକରି କ୍ୟାପ୍ଟେନକୁ କିଛି କୁହନ୍ତୁନି।
ଭାଇମାନେ ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି ଭଲ କରୁନାହାନ୍ତି।
ଏଇ ଏ ମାଷ୍ଟର, କହ ଭାଇ, କହ ତୋ ଝିଅ କୋଉଠି ଅଛି?
ଆରେ କହ ବେ। ମୁଁ ଜାଣିନି, ମୁଁ ସତ କହୁଛି, ମୁଁ ଜାଣିନି।
କିଛି ଜାଣିନୁ ନା?
ମୁଁ ଜାଣିନି।
କିଛି ଜାଣିନୁ ତୁ? କିଛି ଜାଣିନୁ?
ମୁଁ ଜାଣିନି।
ଛାଡ଼ିଦେବି ତତେ।
କଣ ହେଲା ତମର? ଉଠ ଉଠ ଉଠ।
ଧର ଧର ତାକୁ।
ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ଭାଇମାନେ, ଗଧକୁ ରେଡି କରି ରଖିଛ ତ? ଏ ମାଷ୍ଟର ମୁହଁରେ ଚୂନ କାଳି ବୋଳିବା। ତାକୁ ଗଧ ପିଠିରେ ପୁରା ଗାଁ ସାରା ବୁଲେଇବା, ତାହେଲେ ଯାଇ ଏଟାକୁ ଭଲସେ ଶାସ୍ତି ମିଳିବ। ଆରେ ଆମ ଗାଁକୁ ଯିଏ ବଦନାମ କରିଛି ତାକୁ ଏମିତି ଶାସ୍ତି ମିଳିବା ଦରକାର। କଣ କହୁଛ ତମେ?
ହଁ ହଁ, ଚାଲି ଯାଅ, ଚାଲି ଯାଅ।
ଏ ଜଗା, ଯା କାଳି ନେଇକି ଆ, ଏ ମାଷ୍ଟର ମୁହଁରେ ବୋଳିବା। ଆରେ ଯା।
ନାଇଁ, ସେମିତି କିଛି ବି କରିବେନି ଆପଣମାନେ। ଦେଖ, ସେମିତି କରନି, ତାଙ୍କୁ ଛାଡ଼ି ଦିଅ, ତାଙ୍କୁ ଛାଡ଼ି ଦିଅ, ସେମିତି କରନି। ନାଇଁ ନାଇଁ, ସେମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସତୀ ଶିରୋମଣିଙ୍କ ସାନ ଭଉଣୀ ଆସିଗଲେ। ବଡ଼ ଭଉଣୀ ତ ଯାହା କଲା କଲା, ସାନ ଭଉଣୀ କ୍ୟାମ୍ପକୁ ଯାଇଥିଲା, କ'ଣ କରିକି ଆସିଥିବ କେଜାଣି। ପଚାର ଭାଇ, ତାକୁ ଟିକେ ପଚାର।
ବନ୍ଦ କର ଏସବୁ। ତମମାନଙ୍କ ପାଟିକୁ ଯାହା ଆସୁଛି ତମେ କହିଯାଉଛ, ତମକୁ ଟିକେ ଖରାପ ଲାଗୁନାହିଁ?
ଏ, ଆମକୁ ଚୁପ୍ କରିବା ଦରକାର ନାହିଁ। ସାନ ଆସିଲେଣି, ବଡ଼ କ'ଣ କୀର୍ତ୍ତି କରିଛି ଏଇସବୁ ଫଟୋ ତାକୁ ଦେଖା, ସେ ଠିକ୍ ବୁଝିପାରିବ।